ଘରର ସମସ୍ତେ ସରକାରୀ ଚାକିରିଆ। ଏମିତି ସେମିତି ଚାକିରି ନୁହେଁ, ବରଂ ସବୁ ସଦସ୍ୟ ଆଇଏଏସ୍ ଏବଂ ଆଇପିଏସ୍। ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍, ଯାହା ପାଇବା ସମସ୍ତଙ୍କର ସ୍ୱପ୍ନ ଥାଏ। ଯଦି କେହି ଆଇଏଏସ୍ କିମ୍ବା ଆଇପିଏସ୍ ପାଏ, ତାହେଲେ ଖୁସି ହୋଇଯାଏ ପୁରା ପରିବାର। ପରିବାର ଜଣେ କେହି ଆଇଏଏସ୍ କିମ୍ବା ଆଇପିଏସ୍ ପାଇଲେ ଗର୍ବ ଅନୁଭବ ହୁଏ। ସମାଜରେ ମଧ୍ୟ ମାନ ଏବଂ ସମ୍ମାନ ବୃଦ୍ଧି ପାଇଥାଏ। ତେବେ ଉତ୍ତରପ୍ରଦେଶରେ ଏମିତି ଏକ ପରିବାର ରହିଛି, ଯେଉଁଥିରେ ଜଣେ କି ଦୁଇ ଜଣ ନୁହେଁ, ସବୁ ଭାଇ ଭଉଣୀ ଆଇଏଏସ୍ ଏବଂ ଆଇପିଏସ୍। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ରୁହନ୍ତି ମିଶ୍ର ପରିବାର। ଏବେ ଏହି ପରିବାର ଖୁବ୍ ଚର୍ଚ୍ଚାରେ, କାରଣ ପରିବାରର ଚାରି ପୁଅ ଝିଅ ସମସ୍ତେ ପବ୍ଲିକ ସର୍ଭାଣ୍ଟ। ଦେଶର ବିଭିନ୍ନ ଜାଗାରେ ସେମାନେ ସେବା ଯୋଗାଉଛନ୍ତି। ସେମାନଙ୍କ କାହାଣୀ ବି ଖୁବ୍ ଦମଦାର, ଯାହା ପ୍ରେରଣାଦାୟୀ ମଧ୍ୟ। ତେବେ ଆସନ୍ତୁ ଜାଣିବା ପରିବାରର ସଫଳତା ଉପରେ। ପ୍ରତାପଗଡ଼ ହେଲା ଉତ୍ତରପ୍ରଦେଶର ଏକ ଛୋଟିଆ ସହର। ଏହି ସହର ନିକଟରେ ପଡ଼େ ଲାଲଗଞ୍ଜ ଗ୍ରାମ। ଏହି ଗାଁରେ ହିଁ ପାଠ ପଢ଼ିଛନ୍ତି ମିଶ୍ର ପରିବାରର ଚାରି ସନ୍ତାନ। ତେବେ 2013ରେ ପରିବାରକୁ ଆସିଥିଲା ବଡ଼ ଖୁସି। 2013ରେ ୟୁପିଏସ୍ସି ପାସ୍ କରିଥିଲେ ବଡ଼ ପୁଅ ଯୋଗେଶ ମିଶ୍ର। ଏବେ ସେ ଆଇଏଏସ୍ ଅଫିସର ଅଛନ୍ତି। ଯାହାପରେ ଗୋଟିଏ ପରେ ଗୋଟିଏ ପରିବାରକୁ ମିଳିଥିଲା ତିନୋଟି ଖୁସି। ଏହାପରେ ଭାଇକୁ ଅନୁସରଣ କରିଥିଲେ ଭଉଣୀ ମାଧବୀ ମିଶ୍ର। ସେ ମଧ୍ୟ ୟୁପିଏସ୍ସି ପାଇଁ ପଢ଼ାପଢ଼ି କରିଥିଲେ। ଶେଷରେ 2015ରେ ସେ ପାଇଥିଲେ ଆଇଏଏସ୍। ତେବେ ଏତିକିରେ ସରିନଥିଲା ପରିବାରର ଖୁସି। 2016ରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ପାସ୍ କରିଥିଲେ ସବୁଠୁ ବଡ଼ ଭଉଣୀ କ୍ଷମା ମିଶ୍ର। ହେଲେ ତାଙ୍କୁ ମିଳିଥିଲା ଆଇପିଏସ୍ କ୍ୟାଡର। ଶେଷରେ ସାନ ଭାଇ ଲୋକେଶ ମିଶ୍ର ମଧ୍ୟ ଦେଇଥିଲେ ସିଭିଲ ସର୍ଭିସ ପରୀକ୍ଷା। ସେ ମଧ୍ୟ ନିଜ ସ୍ୱପ୍ନ ପୂରଣ କରିବା ସହ ଆଇଏଏସ୍ ହାସଲ କରିଥିଲେ। ଏବେ କ୍ଷମା ମିଶ୍ର ପୋଲିସ କମାଣ୍ଡାଣ୍ଟ ରହିଛନ୍ତି, କିନ୍ତୁ ଉତ୍ତରପ୍ରଦେଶ ନୁହେଁ, ବରଂ ବାଙ୍ଗାଲୋରରେ ସେ କାର୍ଯ୍ୟ କରୁଛନ୍ତି। ସେହିପରି ଯୋଗେଶ ମିଶ୍ର ଗୋଳାବାରୁଦ କେନ୍ଦ୍ରର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି। ସେପଟେ ମାଧବୀ ମିଶ୍ର ରାମଗଡ଼ ଜିଲ୍ଲାର ଡେପୁଟି କମିଶନର ଥିବାବେଳେ ଝାଡ଼ଖଣ୍ଡରେ ଜିଲ୍ଲାପାଳ ଅଛନ୍ତି ଲୋକେଶ। ଉଭୟ ବଡ଼ ବଡ଼ ଅଧିକାରୀ ହୋଇଥିଲେ ବି ସେମାନଙ୍କ ମଧ୍ୟରେ କମିନି ଭଲ ପାଇବା। ଆଜି ବି ଛୁଟି ହେଲେ ସେମାନେ ଗାଁକୁ ଧାଇଁ ଆସନ୍ତି। ଭାଇ ଭଉଣୀ ଏକାଠି ସମୟ କାଟନ୍ତି ଏବଂ ବୁଲାବୁଲି ମଧ୍ୟ କରନ୍ତି। ଏହା ସହ ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। Bureau report, Kalinga Today Live.